ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ କାଳିଆ ସାକର। ଆପଣ ଦର୍ଶକମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଆଜି ଆମେ ଆସିଛୁ ସୁନାଖଳା ନିକଟସ୍ଥ ପାଖ ଖଉରୁଣୀ ଗ୍ରାମରେ। ଏବେ ଆମର ପ୍ରୋଗ୍ରାମ ଚାଲିଛି, ଏବେ ଆମର ବାଲ୍ମୀକି ସିନ୍ ଚାଲିଛି। ଆଉ ଆପଣମାନେ ତ ମୋ ଚ୍ୟାନେଲ୍ ନାଁ ବି ଜାଣିଥିବେ, ଅବଶ୍ୟ ସବସ୍କ୍ରାଇବ୍ ତ ଏତେ କରିନାହାନ୍ତି। ଆପଣମାନେ ଯଦି ବି ନୂଆ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅତି ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବାରେ ଆମେ ଏମିତି ଆଗକୁ ବଢ଼ୁଛୁ। ଆଉ ଆସନ୍ତୁ, ଆମ ପିଲାଙ୍କ ସାଙ୍ଗରେ ଆମେ ପରିଚିତ କରିଦେବୁ। ଏବେ ଆସନ୍ତୁ ଯିବା ଆମ ପାର୍ଟିର ଯିଏ ଟୁନି, ଯିଏ ଲବକୁଶ ରୋଲ୍ କରିଥିଲେ, ଏବେ ତାଙ୍କ ପାଖକୁ ଯିବା। ସେ ଏବେ ଯୋଗମାୟା ରୂପରେ ଅଛନ୍ତି। ଆଉ ଚିନୁଙ୍କ ଦେହ ତ ଆଜି ବହୁତ ଖରାପ ଅଛି। ସେ ଗାଡ଼ିରୁ ପଡ଼ିଯାଇଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିଲାଗି ଚିନୁ ଆଜି ଆସିନାହାନ୍ତି। ଯୋଗମାୟା ରୋଲ୍ରେ ଟୁନି ଏବେ ଅଛନ୍ତି। ଚାଲନ୍ତୁ, ଟୁନିଙ୍କ ସୁମଧୁର କଣ୍ଠରୁ କିଛି ଶୁଣିବା। ଏବେ ଟୁନି ଅଛନ୍ତି ଯୋଗମାୟା ରୋଲ୍ରେ। ଟୁନି, କିଛି କୁହନ୍ତୁ ଅଗଣିତ ଶୁଣନ୍ତୁ।
ନମସ୍କାର। ଆମେ ଆଜି ଆସିଛୁ ସୁନାଖଳା ଖଉରୁ ନାଚ କରିବାକୁ। ଚିନୁଙ୍କ ଦେହ ଭଲ ନାହିଁ। ଆଉ ଆକ୍ଟିଂ ଗାର୍ଲ ଫିଲିକି ସେୟାର, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଭାବୁଥିଲି ଫିଲିଙ୍କର ବହୁତ ଫ୍ୟାନ୍ ଥିବେ, ଯିଏକି ଫିଲିଙ୍କୁ ବହୁତ ଭଲ ପାଉଥିବେ ତାଙ୍କ ଲକ୍ଷ୍ମଣ ଅଭିନୟରେ। ଲାଗୁଛି ଫିଲିଙ୍କର ବେଶୀ ଫ୍ୟାନ୍ ନାହାନ୍ତି, କାହିଁକିନା ତାଙ୍କୁ ଯେତିକି ଆଗରୁ ଲକ୍ଷ୍ମଣ ଅଭିନୟରେ ଭଲ ପାଉଥିଲେ, ତାଙ୍କ ଚ୍ୟାନେଲକୁ ଏମିତି ଭଲ ପାଆନ୍ତୁ ଆଉ ଖୁବ୍ ଶୀଘ୍ର ତାଙ୍କର ଲକ୍ଷ୍ମଣ ଭୂମିକାକୁ ଫେରିଯିବେ। ଆପଣ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଚ୍ୟାନେଲ ମାଧ୍ୟମରେ ତାଙ୍କର ଲକ୍ଷ୍ମଣ ଅଭିନୟ ନିହାତି ଦେଖିପାରିବେ। ନମସ୍କାର।
ଏବେ ଆସନ୍ତୁ ଯିବା ଆମ ପାର୍ଟିରେ ଏବେ ନୂଆ ରୋଲିଓ ଜଣେ ଅଛନ୍ତି ଚିନୁଙ୍କ ବଦଳରେ, ଆଭା ଭାଇ। ଆଭା ଭାଇ ଦେଖନ୍ତୁ, ଏବେ ଆସୁ ଭାଇ ତାଙ୍କୁ ଏବେ ଲକ୍ଷ୍ମଣ ଭୂମିକା ପାଇଁ ପେଣ୍ଟିଂ କରୁଛନ୍ତି। ଆଉ ଆଭା ଭାଇ, କିଛି କୁହ। ସିଏ ଏବେ ପେଣ୍ଟିଂରେ ବ୍ୟସ୍ତ ଅଛନ୍ତି। ଆଉ ରାଜାସ ଭାଇ, କିଛି କୁହନ୍ତୁ।
ନମସ୍କାର, ମୋର ଅଗଣିତ ଦର୍ଶକମାନଙ୍କୁ କୋଟି କୋଟି ପ୍ରଣାମ। ଆଉ ଆଜି ତ ଚିନୁଙ୍କ ଦେହ ବହୁତ ଖରାପ ଅଛି, ଯାହାକି ସେ ଗାଡ଼ିରେ ଆସିଲା ବେଳେ ମାଙ୍କଡ଼ ଡେଇଁକି ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତାଙ୍କ ଦେହ ଟିକେ ଖରାପ ଅଛି, ସିଏ ଆସିନାହାନ୍ତି, ଯାହାଫଳରେ କି ଆଜି ହାବା ଭାଇ ଆମ ପାଖରେ ଅଛନ୍ତି। ଆଉ ଆମ ଅଗଣିତ ଦର୍ଶକ ବନ୍ଧୁମାନେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ, ଯେମିତି ଚିନୁ ଆମ ପାଖକୁ ଖୁବ୍ ଶୀଘ୍ର ଫେରି ଆସନ୍ତୁ। ଆଉ ମୁଁ ତ ପେଣ୍ଟିଂ କରୁଛି। ଆଉ ଫିଲିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲଟିକୁ ଭାଇରାଲ୍ କରନ୍ତୁ, ଯାହାଫଳରେ କି ଆପଣମାନେ ତାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଟିକେ କରନ୍ତୁ, ସେ ଆଉ ଟିକେ ଉପରକୁ ଯାଆନ୍ତୁ। ନମସ୍କାର।
Thank you ଆସୁ ଭାଇ କିଛି କହିଥିବାରୁ। ଏବେ ତ ଆଭା ଭାଇ ପେଣ୍ଟିଂରେ ବସିଛନ୍ତି। ଦେଖନ୍ତୁ, ଆସୁ ଭାଇ ଆମର କେତେ ସୁନ୍ଦର ପେଣ୍ଟିଂ କରୁଛନ୍ତି। ଆଉ ତାଙ୍କ ପେଣ୍ଟିଂ ସରିଲେ ସେ ଯାହା କିଛି କହିବେ। ଏବେ ଆଉ ଗୋଟେ ସିନ୍ ପରେ ତାଙ୍କର ଅଛି ତ। ଏବେ ଆସନ୍ତୁ ଯିବା ଆମ ପାର୍ଟିର ଡ୍ରାଇଭର ଭାଇଙ୍କ ପାଖକୁ। ଦେଖନ୍ତୁ, ଆମର ଡ୍ରାଇଭର ଦିନା ଭାଇ। ଆଉ ଆଙ୍କ ସାହାଯ୍ୟରେ ଆମେ ବହୁତ ଦୂର ଦୂରାନ୍ତର ଯାଇପାରୁଛୁ। ଆଉ ଦିନା ଭାଇ, thank you. ତୁମ ଗାଡ଼ି ଚଲାକୁ ବି ଧନ୍ୟବାଦ। ଆଉ ଏମିତି ଗାଡ଼ି ଏମିତି ଭାବରେ ନେଉଛନ୍ତି, ଆଉ ଯେ ପିଲା କେତେବେଳେ ଗଳି ପଡ଼ୁଛନ୍ତି ବି ଆଉ ଆଗ ପଛ ଅନଉନାହାନ୍ତି। ଆଉ ଏବେ ଆସନ୍ତୁ ଯିବା ଆମ ପାର୍ଟିର ହିରୋ, ଯିଏକି ବାନା ଭାଇ। ଆଉ ବାନା ଭାଇଙ୍କ ପାଖକୁ ଚାଲ ଯିବା। ବାନା ଭାଇ, କିଛି କୁହନ୍ତୁ।
ଆଉ ଶ୍ରୀ ଶ୍ରୀ ବାବା ବାଲିକେଶ୍ୱର ନାଟ୍ୟ ସଂସଦ, କରଡାପଲ୍ଲୀ ଏ ଗ୍ରୁପ୍, ବର୍ତ୍ତମାନ ଜିଲ୍ଲା ନୟାଗଡ଼, ଭାପୁର ବ୍ଲକ, କରଡାପଲ୍ଲୀ। ଆମେ ବର୍ତ୍ତମାନ ନାଟକ ନେଇ ଆସିଛୁ ବର୍ତ୍ତମାନ ସୁନାଖଳା ନିକଟସ୍ଥ କୁଆଣିଆ।
ଖଉରୁଣୀ।
ଖଉରୁଣୀ, ଖଉରୁଣୀ, ସରି, କୁଆଣି, ଖଉରୁଣୀ। ଖଉରୁଣୀରେ ବର୍ତ୍ତମାନ ଆମେ ନାଟକ ଜାରି ରଖିଛୁ। ବାଲ୍ମୀକି ସିନି ଜାରି ରହିଛି। ଆଉ ମୋର ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଉ ବାବା ବାଲିଙ୍ଗେଶ୍ୱର ଆଜିଙ୍କର ବର୍ତ୍ତମାନ ନାଟକ, ଯିଏକି ତାଙ୍କର ନାଟକ ଏ ଗ୍ରୁପ୍, ମହିଳା ଗ୍ରୁପ୍ ଆମର ଜାରି ରଖିଛୁ, ଯେତେବେଳେ ଖଉରୁଣୀରେ ନାଟକ ଚାଲି ରହିଛି। ଆଉ ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁମାନେ ଆମ ନିକଟରେ ଆମ ନାଟକଟି ଭଲ ଉପଭୋଗ କରୁଛନ୍ତି ଆଉ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରୁଛନ୍ତି। ମୁଁ ମଧ୍ୟ ଖୁସି ଲାଗୁଛି। ଇଏ ତ ଗ୍ରୀନ୍ ରୁମ୍ର ଦୃଶ୍ୟ ବର୍ତ୍ତମାନ। ଆଉ କିଛି କଳାକାର ଅଛନ୍ତି ବର୍ତ୍ତମାନ।
ସବୁ କଳାକାର।
ମୁଁ ଯିବି ସେ ସୌମ୍ୟ ବର୍ତ୍ତମାନ ତାଙ୍କ
ବଡ଼ ପାଟି ଟିକେ କୁହ।
ଅଭିନୟ ଶେଷ କରିକି ବର୍ତ୍ତମାନ ହଁ, ଚା ପିଉଛନ୍ତି।
ଶୀତ ହଉଛି କରି ଚାହା ପିଉଛି।
ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କିଛି ଗୋଟେ କିଛି ଯାହା ପଦ୍ଧତି କୁହ, ଆମ ଚ୍ୟାନେଲ ବିଷୟରେ କିଛି କୁହ କି କେମିତି ନାଟକ ଦୈନିକ ବୁଲୁଛ ପ୍ରତ୍ୟେକ ଗାଁ, ତମକୁ କେମିତି କିଛି ଲାଗୁଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଦର୍ଶକ ବନ୍ଧୁମାନେ ତମକୁ କ'ଣ କେତେ କାହିଁକି ଭଲ ପାଇବା ଦିଅନ୍ତି?
ଜମ୍ପିଂଟା ଭଲ।
ମତେ କେହି ଚିହ୍ନି ପାରୁନାହାନ୍ତି।
ଚିହ୍ନିବେ କେମିତି?
ବେଶରେ।
ତମେ ଯେଉଁ ଗେଟଅପ୍ରେ ଅଛ, ସେମିତି ଚିହ୍ନି ପାରିବେନି ନିଶ୍ଚିତ। ଦର୍ଶକ ବନ୍ଧୁଙ୍କ ନିକଟରେ ତମ ପରିଚୟଟା ଦେବ, ପରିଚୟ ଦେବ।
ପରିଚୟ ଦେଲା ପରେ ନିଶ୍ଚୟ ଜାଣିବେ ମୁଖା ତ ଅଛି। ଆଶୁତୋଷ, ସେ ବର୍ତ୍ତମାନ ତାଙ୍କ ପେଣ୍ଟିଂ ଜାରି ରଖିଛନ୍ତି। ଯିଏକି ଆମର ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଚିନୁଙ୍କର ଗୋଟେ ଦେହ, ଚିନୁଙ୍କର ଦେହ ଗୋଟେ ଅସୁସ୍ଥ ସକାଶେ ସେ ଆସୁଛନ୍ତି। ଆବ୍ବା ସେ ଆସିଛନ୍ତି ଏନୁ ଲକ୍ଷ୍ମଣ ଭୂମିକା ଯିବେ। ବର୍ତ୍ତମାନ ଯାଇଥିଲେ ରଜକୀ ଭୂମିକା ଯାଇଥିଲେ, ଆଉ ପ୍ରଥମେ ସର୍ବପ୍ରଥମେ ସଖୀ ଭୂମିକା ବି କରିଥିଲେ। ବର୍ତ୍ତମାନ ଲକ୍ଷ୍ମଣ ଭୂମିକାରେ ଯିବେ। ତାଙ୍କର ସେ ଡାଳି ଡିଜାଇନ୍ ଚାଲିଛି, ଜାରି ରହିଛି, କାମ ତାଙ୍କର ଲାଗି ରହିଛି। ବର୍ତ୍ତମାନ ଯିବା ଏପଟେ ଯିଏକି ମନ୍ଥରା ଭୂମିକା କରୁଛନ୍ତି, ତାଙ୍କ ପାଟିରୁ ତାଙ୍କ ନିଜେ ପରିଚୟ ଦେଇ ଆମକୁ ଦର୍ଶକ ବନ୍ଧୁମାନଙ୍କୁ ତମ ପରିଚୟଟା ଟିକେ ଦିଅ।
ନମସ୍କାର, ମୁଁ କରଡାପଲ୍ଲୀ ରାମନାଟ ସଂସଦର ଗୋଟେ ସଦସ୍ୟ, ଆଉ ଆଜି ଆସିଛୁ।
ବାବାଙ୍କର ଆନନ୍ଦ ଉତ୍ସବ ସଦାସର୍ବଦା ଜାରି ରହିଛି ଆଉ ବର୍ତ୍ତମାନ ଆନନ୍ଦ ଲାଗୁଛି। ବର୍ତ୍ତମାନ ଆଉ ସେ କିଛି ତାଙ୍କ ପରିଚୟ, ନିଜେ ପରିଚୟଟା କହିଦିଅନ୍ତୁ।
ଆଜ୍ଞା ନମସ୍କାର। ଆଉ ଫିଲ୍ମ ଚ୍ୟାନେଲକୁ ସକ୍ସେସଫୁଲ୍ କରନ୍ତୁ। ଆଉ ଆମେ ବହୁତ ପୁରୁଣା କଳାକାର, 10-15 ବର୍ଷର କଳାକାର। ଆମେ ଆସିକି କରଡାପଲ୍ଲୀ ରାମନାଟ ସଂସଦରେ ଆସିକି କମେଡ଼ି
ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁଟା ହରିହର ନାୟକ, ମୋ ଗାଁ ହେଉଛି ଚଣ୍ଡୀପ୍ରସାଦ। ଆଉ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ବାନା ଏଠି ଆମର ଅଛନ୍ତି, ଆଉ ଭଲ ଭଲ କଳାକାର ସବୁ ଅଛନ୍ତି। ଆଉ ଟିକେ ତାଙ୍କ ଚ୍ୟାନେଲକୁ ସକ୍ସେସଫୁଲ୍ କରନ୍ତୁ। ଆପଣଙ୍କୁ କହି ବିଦାୟ ଦେଉଛି।
ଦେଖ, ଯାତ୍ରା ପାର୍ଟିର ଦୀନବନ୍ଧୁ ବାବୁ, ସିଏ ବର୍ତ୍ତମାନ ଅଛନ୍ତି। ଆଉ ସିଏ ବର୍ତ୍ତମାନ କିଛି ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ମାନେ ଯାନବାହନ ମାଧ୍ୟମରେ ଆଣିକି ମାନେ ବାବା ବାଲିଙ୍ଗେଶ୍ୱର କଳାକାର ବୃନ୍ଦକୁ କେମିତି ଆଣିକି ବା ଏ ଗ୍ରୁପ ଦଳକୁ କେମିତି ଆଣିକି ସବୁ ପ୍ରତ୍ୟେକ ଗାଁରେ ନେଇକି ଯାଇକି ପ୍ରବେଶ କରିକି ପୁଣି ପ୍ରବେଶ ନିଷେଧ ଅଭୟ ନେବା ଆଣିବା କରିକି ବର୍ତ୍ତମାନ କେମିତି ଯାନବାହନ ଚଳାଉଛନ୍ତି, ସେ ବିଷୟରେ ଟିକେ କିଛି କୁହନ୍ତୁ। ଆସନ୍ତୁ ଦେଖନ୍ତୁ।
ବସ।
କେମିତି ଲାଗୁଛି?
ନାଇଁ, ଆମ ଫିଲ୍ମ ମ୍ୟାଡ଼ାମ୍ ଚ୍ୟାନେଲକୁ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଫିଲ୍ମ ମ୍ୟାଡ଼ାମ୍ ଆସୁଛନ୍ତି ସଦାବେଳେ ମୋତେ ବାକି ରହସ୍ୟ କରୁଛନ୍ତି, କିନ୍ତୁ ଗାଡ଼ି ଠିକ୍ରେ ଚାଲିଛି, 100 100ରେ ଗାଡ଼ି ଚାଲିଛି, ଠିକ୍ ଟାଇମ୍ରେ ପହଞ୍ଚାଉଛି, ଠିକ୍ ଟାଇମ୍ରେ ପିଲା ଯାଇକି ଘରେ ପହଞ୍ଚୁଛନ୍ତି, ଠିକ୍ ଟାଇମ୍ରେ ଆସୁଛନ୍ତି।
ଆଚ୍ଛା, ତୁମେ ଯେଉଁ
ଏଡ଼େ ଜୋରେ ଚଲାଉଛନ୍ତି ଯେ ପିଲା ଆମର ଗାଡ଼ିରେ ଗଳି ପଡୁଛନ୍ତି।
ରଘୁନାଥ ଠାକୁରଙ୍କର ଯେଉଁ କାର୍ଯ୍ୟ କରୁଛ, ଆଉ ବର୍ତ୍ତମାନ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗାଁ ଯେଉଁଠି ପ୍ରୋଗ୍ରାମ ପଡ଼ିଲା, ଯେଉଁ ନେଇକି ଯାଉଛ ପିଲାଙ୍କୁ, ମାନେ ବାବା ବାଲିଙ୍ଗେଶ୍ୱର ନାଟ୍ୟ ସଂସଦ ଗ୍ରୁପକୁ ଯେଉଁ ନେଇକି ଯାଉଛ, ଆଉ ବାବାଙ୍କ ଉପରେ କେଉଁ କେଉଁ ଭକ୍ତି ନେଇକି ସର୍ବପ୍ରଥମେ ପିଲାଙ୍କୁ ଧରିକି ନେଇକି ଯାଉଛ? ପ୍ରଥମେ ଆସିଲା ବେଳେ କ'ଣ କହୁଛ ବାବାଙ୍କୁ? ବାବା ନେଇକି ଘର ନେଇକି ପ୍ରବେଶ କଲେ ବା ପ୍ରସ୍ଥାନ କଲେ, ଯାଇକି ନେଇକି ଘରକୁ ଗଲ, ବାବାଙ୍କ ପୀଠରୁ ନେଇକି ଗଲ, ପୁଣି ତାଙ୍କ ଯେତେବେଳେ ଫେରି ଆସିଲ ନାଟକ କାର୍ଯ୍ୟକଳାପ ଶେଷ କରିକି?
ଠାକୁରଙ୍କ ଭକ୍ତି, ରଘୁନାଥଙ୍କ ଭକ୍ତିରେ ଆମେ ଆସୁ, ଜୟ ଶ୍ରୀରାମ କହିକି ଚାଲିଛୁ। ଆଉ ଠିକ୍ ଟାଇମ୍ରେ ଏଟା ପହଞ୍ଚୁ, ଠିକ୍ ଟାଇମ୍ରେ ଆସୁ, ଠିକ୍ ଚାଲିଛି।
ଧନ୍ୟବାଦ।
କିଛି ଅସୁବିଧା
ଧନ୍ୟବାଦ, ମୁଁ ଏତିକି କହିଥିବାରୁ। ବର୍ତ୍ତମାନ ଦୀନବନ୍ଧୁ ବାବୁ ବନ୍ଧୁମାନଙ୍କୁ ମୁଁ ବର୍ତ୍ତମାନ ସିଏ ନୂଆ ଆଜି ଯିଏକି ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ଆବା ବୋଲି ଜଣେ ବର୍ତ୍ତମାନ କଳାକାର, ତାଙ୍କ ପାଖକୁ ଯିବା, ସେ କ'ଣ ପଦ
ଏବେ ଚାଲ ବାନା ଭାଇ। ବାନା ଭାଇ ଚାଲନ୍ତୁ, ଆମ ଆଭା ଭାଇ।
ହେଇକି
ସେ ପଦ ଦେଇ କହିବେ। ଆବା, ଟିକେ ପଦଟେ କହିଦିଅ ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, କେମିତି ଆଜି ଆସିଛ, କେମିତି କେଉଁ ମାଧ୍ୟମରେ ଆସିଛ, କେମିତି ଆସିଛ, କେମିତି ଭଲ ପାଇବା ତମେ ଆମ ପ୍ରତି ରଖିଛ।
ଅଗଣିତ ଦର୍ଶକମାନଙ୍କୁ ମୋର ତ ପ୍ରଥମେ ପ୍ରଣାମ। ତ ଆଜି ଆଉ ଥରେ କରଡାପଲ୍ଲୀ ପାଟିରେ ଆସିକି ତ ମୁଁ ଯୋଗ ଦେଇଛି, ତ ଭଲ ବି ଲାଗୁଛି ବାନା ଭାଇଙ୍କ ସାଥିରେ ଆଜି ଲକ୍ଷ୍ମଣ ରୋଲ୍ ଟିକେ କରିବା ପାଇଁ। ଆଉ ଏବେ ତ ସଖୀ ସିନ୍କୁ, ରଜକୀ ସିନ୍ ମୁଁ ସାରିକି ଆସିଲି, ଏବେ ଲକ୍ଷ୍ମଣ ସିନ୍ ଯିବି। ଆଉ କ'ଣ କହିବି, ଦିଦିଙ୍କର ତ ଏଇଟା ଗୋଟେ ଛୋଟିଆ ଚ୍ୟାନେଲ୍, ଦିଦିଙ୍କ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।
ଧନ୍ୟବାଦ ଆଭା ଭାଇ।
ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି ତ ଫିଲି ସ୍ୱାଇଁଙ୍କ ଚ୍ୟାନେଲ୍ ଯିଏକି ତାଙ୍କୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ନିଶ୍ଚିତ। ନୂଆ ନୂଆ ଭିଡ଼ିଓ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ଦର୍ଶକ ବନ୍ଧୁମାନେ କହିବେ, ଯିଏ ଯଦି ତାଙ୍କ ଏଇ ଚ୍ୟାନେଲ୍କୁ ଭଲ ପାଉଥିବେ ବା ଆଗ୍ରହ ଗୌରବ ଦେଉଥିବେ, ନିଶ୍ଚିତ କିଛି କିଛି ନୂଆ ନୂଆ ଭିଡ଼ିଓ ପାଇଁ, ନିଶ୍ଚିତ ନୂଆ ନୂଆ ଭିଡ଼ିଓ ପାଇଁ ସଂଗ୍ରହ କରିବା ପାଇଁ ଇଏ ପ୍ରସ୍ତୁତ ହେବେ ବି ଆପଣ ବି ନିଶ୍ଚିତ ଫୋନ୍ ଫାନ୍ କରିବେ ବି ଫୋନ୍ ମାଧ୍ୟମରେ କହିବେ। କିନ୍ତୁ ଛୋଟ କୁନି କଳାକାର ଜଣେ ଯିଏକି ବୁଦ୍ଧଦେବ, ମୁଁ ତାକୁ ସଦାବେଳେ ଗେଲରେ ବୁଦ୍ଧଦେବ ବୋଲି ଡାକେ। ସିଏ ବର୍ତ୍ତମାନ କ'ଣ ବର୍ତ୍ତମାନ ମୁହଁପତି ବୁଦ୍ଧଦେବ ଆମର।
ଏବେ ଶିଷ୍ୟଗଣରୁ ଆସିଛନ୍ତି ତ।
ଖୁସିର କୁନି ଝିଅଟି ଦେଖନ୍ତୁ, ସେ ବର୍ତ୍ତମାନ ଆମ ରାତି ଆମ ସାଥିରେ ମିଟେଇ ବର୍ତ୍ତମାନ ରାତି ଅନିଦ୍ରା ହୋଇ ସେ ଠାକୁରଙ୍କ କାର୍ଯ୍ୟ କରୁଛନ୍ତି। ଆଉ ବହୁତ ତାଙ୍କୁ ବି ଆନନ୍ଦ ମଧ୍ୟ ଲାଗୁଛି। ସେ ପାଠ ପଢ଼ୁଛନ୍ତି, ତାଙ୍କ ନାଁ ବର୍ତ୍ତମାନ ସିଏ କହିବେ ତାଙ୍କ ଇଏରେ ବାକ୍ୟରେ। ବୁଦ୍ଧଦେବ, ତମ ନାଁ କହିଲ, ଭଲ ନାଁ କ'ଣ? ଶୁଭଦର୍ଶିନୀ ସ୍ୱାଇଁ। ତମେ କେତେ ଦିନ ହେଲା ଆସିଲଣି ଠାକୁରଙ୍କ ଏଇ ନାଟକ ଭିତରକୁ? 5 ଦିନ ହେଲା। 5 ଦିନ ନା ତମେ ବହୁତ ମିଛ କହିଲ, ଜାଣିପାରିଲନି ବହୁତ।
ଭଉଣୀ ଆକ୍ଚୁଆଲି ଏଇଟା ଖାଲି ଡରୁଛି।
ଆସିଲେଣି ଖୁସିରେ କହିଦେଲେ 5 ଦିନ ବୋଲି, 15-20 ଦିନ ଆସିଲେଣି ଠାକୁରଙ୍କ କାର୍ଯ୍ୟରେ କାମ କରୁଛନ୍ତି। ଆଉ ବର୍ତ୍ତମାନ ସେ ଆଶା କରୁଛନ୍ତି ଭଲ କଳାକାର ଜଣେ। ତମେ ଆଶା କରୁଛ ଭଲ କଳାକାର ଜଣେ ହେବ ବୋଲି?
ଭବିଷ୍ୟତରେ ଇଏ ସୀତା ବୋଲି ମୁଁ କିନ୍ତୁ ଆଶା କରୁଛି, କାହିଁକି ନା ଦେଖନ୍ତୁ, ଆଖିରେ ଭାରି ଚିଲା ଚିଲା ଆଉ ଦେଖିବାକୁ ଭାରି
ଆଉ ବର୍ତ୍ତମାନ ଦର୍ଶକ ବନ୍ଧୁ, ଗୋଟେ ମୁଣ୍ଡିଆଟେ ମାରିଦେଲ ବୁଦ୍ଧଦେବ ଦେଇ।
ନମସ୍କାର।
ନମସ୍କାର ହେଇଯା, ନମସ୍କାର ହେଇଯା। ଲାଜ ନୁହଁ, ଭିଡ଼ିଓ ଦେଖୁଛନ୍ତି ସମସ୍ତେ। ନମସ୍କାର ହୁଅ।
ନମସ୍କାର।
ହଁ, ଗୋଟେ ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁମାନେ ଖୁସି ହେବେ। ଆଉ ବର୍ତ୍ତମାନ ଆଉ କହିବାକୁ ଚାହୁଁଛି, ଆଉ କିଛି କଳାକାର ଅଛନ୍ତି, ତାଙ୍କୁ ବର୍ତ୍ତମାନ ରେଷ୍ଟ ନେଇଛନ୍ତି। ଆଉ ବର୍ତ୍ତମାନ ଯିଏକି ରଘୁନାଥ ଠାକୁର ବା ବାବା ବାଲିକେଶ୍ୱର, ଯିଏକି ଆଉ ବାବା ବାଲିକେଶ୍ୱର ବର୍ତ୍ତମାନ ସମସ୍ତଙ୍କର ମଙ୍ଗଳ କରିବେ।
ନାନୀ ନାନୀ।
କହି ମୋର ବକ୍ତବ୍ୟ ଜୟ ଜଗନ୍ନାଥ।
Thank you ବାନା ଭାଇ, ସମସ୍ତଙ୍କ ସାଙ୍ଗରେ ପରିଚିତ କରିଥିବାରୁ।
ଚାଲିଲା, ବର୍ତ୍ତମାନ ଯିବା ମାଆଙ୍କ ନିକଟକୁ ଯିବା। ସେ ବର୍ତ୍ତମାନ ତାଙ୍କ ପେଟ ନେଲ ଯେଉଁ ଆମର ଯୋଗମାୟା ସିନି କରିକି ଆସିଲେ, ସେ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଇଁ କିଛି ଗୋଟେ ତାଙ୍କ ସୁମଧୁର କଣ୍ଠରେ କିଛି ପଦ୍ୟ କୁହନ୍ତୁ। ଏଇ ନାଟକ କେମିତି ଲାଗୁଥିଲା, ସେ ନିଜେ ଷ୍ଟେଜ୍ କରି କେମିତି ଆସିଲେ, କେମିତି ଲାଗୁଛି, ତାଙ୍କ ଗହଣରେ ମାନେ ଯିଏକି ଦର୍ଶକ ବନ୍ଧୁମାନେ କେମିତି ଭିଡ଼ ଲାଗି ରହିଛନ୍ତି, ନାଟକ କେମିତି ଉପଭୋଗ କରୁଛନ୍ତି, ସେ ବିଷୟରେ ଟିକେ କହିବେ ମୋତେ। ମୁଁ ଟିକେ ତାଙ୍କ ପଚାରିବା କାରଣ ଯେ କେମିତି ଦର୍ଶକ ବନ୍ଧୁମାନଙ୍କୁ ତାଙ୍କୁ କେମିତି ଲାଗିଲେ ବା ତାଙ୍କୁ କେମିତି ଏଇ ନାଟକଟା କେମିତି।
ଦର୍ଶକ ବନ୍ଧୁ, ଆମେ ଆସିଛୁ ଖରୁଣୀ।
ଖରୁଣୀ।
ଖରୁଣୀ ଆସିଛୁ। ଖରୁଣୀର ଯେତେ ସବୁ ଲୋକମାନେ ଅଛନ୍ତି, ବଢ଼ିଆ ଦର୍ଶକ ସବୁ ଅଛନ୍ତି। ଯାହା ହେଉ, ମୁଁ ତ ମୋର ତ ବୟସ ଅଧିକ ହେଲାଣି, ମୁଁ ତ ଆଉ ନାଚ ଫାଚ ଆଉ କରିପାରିବିନି। ଆଉ ଆପଣମାନେ ମୋ ଝିଅକୁ ଆପଣମାନେ ସମସ୍ତେ ଖୋଜୁଛନ୍ତି ସବୁବେଳେ। ଆପଣଙ୍କର ଆଶୀର୍ବାଦ ଥାଉ ମୋ ଝିଅ ସବୁବେଳେ। ଆପଣଙ୍କର ଆଶୀର୍ବାଦ ମୁଁ ଚାହିଁ ରହିଛି। ଆପଣଙ୍କର ଆଶୀର୍ବାଦ ଥାଉ ଆମମାନଙ୍କ ପାଖରେ, ମୋ ପିଲାମାନେ ସମସ୍ତଙ୍କ ପାଖରେ। ଆଉ ଏମିତି ଆମର ଏ କଳାଟା ବଞ୍ଚି ରହୁ ସବୁଦିନ ପାଇଁ। ଆଉ ଏମିତି ପିଲାମାନଙ୍କର ସ୍ନେହ ଆପଣମାନଙ୍କ ଥାଉ, ଆପଣମାନଙ୍କର ସ୍ନେହ ପିଲାମାନଙ୍କ ପାଖରେ ଥାଉ ସବୁବେଳେ। କରଡାପଲ୍ଲୀ ଏ ଗ୍ରୁପକୁ ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ଆଗକୁ ଯିବାକୁ ଦିଅନ୍ତୁ। ଏତିକି ମୋର ଅଳି ବା ଅଝଟ ଏବଂ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି।
ଧନ୍ୟବାଦ। ଏ ଥିଲେ ବର୍ତ୍ତମାନ ବାଲ୍ମୀକି ବର୍ତ୍ତମାନ ତାଙ୍କ ସୁମଧୁର କଣ୍ଠରେ କିଛି ଆପଣଙ୍କ ନିକଟରେ ପ୍ରକାଶ କଲେ। ଯିଏକି ଅଳି ଅର୍ପଣ କରିଛନ୍ତି, ଆଉ ସେଇ ଅଳିଟା ବର୍ତ୍ତମାନ ଦର୍ଶକ ବନ୍ଧୁ ଗୁରୁଜନମାନେ ବର୍ତ୍ତମାନ ତାଙ୍କର ସେଇ ଆଶୀର୍ବାଦ ସଦା ଭଲ ପାଇ ଆମ ଉପରେ ଆଶୀର୍ବାଦ ହେଇକି ରଖନ୍ତି। ଏମିତି ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଏମିତି ଆମେ ବାବାଙ୍କ ଯାତ୍ରା ଆଉ ଯିଏକି ଓଡ଼ିଶାବାସୀ, ଆମ ଓଡ଼ିଶାବାସୀରୁ କାଳକଣ୍ଟକ ଦୂର ହେଉ। ମୋର ଅଗଣିତ ଦର୍ଶକ ବନ୍ଧୁମାନେ, ଭକ୍ତଜନମାନଙ୍କୁ ସମସ୍ତଙ୍କ ଘଣ୍ଟ ଘୋଡ଼ି ପ୍ରଭୁ ରଖିଥାନ୍ତୁ। ପ୍ରଭୁ ପିତାଙ୍କର, ଯିଏକି ଦଶରଥ ପିତାଙ୍କର ପାଦ ତଳେ ମୋର କୋଟି ପ୍ରଣାମ। ଆଉ ମାତାମାନଙ୍କ ପାଦ ତଳେ ମୋର ବିନୟ ପ୍ରଣାମ। ତାଙ୍କ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଯିଏକି ମାତା ପଦ୍ମାଳୟା, ମାତା ପଦ୍ମାଳୟା ତାଙ୍କ କତିରେ ବିଜେ କରନ୍ତୁ, ସରସ୍ୱତୀ ମାତା ବି ତାଙ୍କ କଣ୍ଠରେ ବିଜେ କରନ୍ତୁ। ଆଉ ଅଧିକରୁ ଅଧିକ ଏମିତି ପରିବାର ତାଙ୍କୁ ଶାନ୍ତି ପ୍ରଦାନ, ତାଙ୍କ ଚଲାପଥରେ ଉନ୍ନତି କରନ୍ତୁ। ଆଉ ମୁଁ ଏତିକି କହି ମୋ ତ ପରିଚୟ ବେଶ ଭଲ ଭାବରେ ଜାଣିଛନ୍ତି। ଏତିକି କହି ମୋର ଜୟ ବାବା ବାଲେଶ୍ୱର।
ଖାଇବୁ ତ ଯିଏ
କଡ଼ାପଲ୍ଲୀ ମହାପୁରୁଷ। ବର୍ତ୍ତମାନ ଆମେ ତ ଗ୍ରାମର ଠିକଣା ଆଡ୍ରେସ୍ ଦେଇଦେଲି, ଯେଉଁଠି ଆଜି ବର୍ତ୍ତମାନ ଆମେ ନାଟକ ଜାରି ରଖିଛୁ।
ଖରୁଣୀ।
ଖରୁଣୀ ଗ୍ରାମରେ ବର୍ତ୍ତମାନ ନାଟକ ଜାରି ରଖିଛୁ। ଆଉ ବର୍ତ୍ତମାନ ଏବେ ତ ସୀତା ମନ୍ଥରା ସିନି ଜାରି ଅଛି। ବର୍ତ୍ତମାନ ମୋର ବି ସମୟ ପେଣ୍ଡାଲ କାର୍ଯ୍ୟକ୍ରମ ଆସିଲାଣି। ମୁଁ ଏଇନୁ ବି ଇନଷ୍ଟ୍ରୁମେଣ୍ଟକୁ ନେଇକି ସୀତା ମନ୍ଥରା, ରାମ ସୀତା ମନ୍ଥରା ସିନି ଚାଲିବ, ଜାରି ରହିବ। ଏତିକି କହି ମୁଁ ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ।